ଆମର ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଇଡ୍କୋର ଏକ୍ଜିବିସନ୍ ଗ୍ରାଉଣ୍ଡରେ 15ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା ଅନୁଷ୍ଠିତ ହେବାକୁ ଯାଉଛି 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ଆସନ୍ତାକାଲି ସନ୍ଧ୍ୟା 6ଟା ସମୟରେ ଏହାର ଉଦ୍ଘାଟନ ଉତ୍ସବ କରାଯିବ। ଆଉ ଏଇ ଯେଉଁ 10ରୁ 16 ଏଇ ଯେଉଁ ହର୍ବାଲ ମେଳା କରାଯିବ, ଏଇଟା ପ୍ରତିବର୍ଷ ରାଜ୍ୟସ୍ତରୀୟ ହର୍ବାଲ ମେଳା ଭୁବନେଶ୍ୱରରେ ଅନୁଷ୍ଠିତ ହୁଏ। ଏଇଟା ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ତରଫରୁ କରାଯାଏ ଏବଂ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ ଯେଉଁ ସବୁ ଔଷଧ ବ୍ୟବହାର କରାଯାଏ, ସେସବୁ ଔଷଧ ପ୍ରସ୍ତୁତ ପାଇଁ ସାଧାରଣତଃ ଆମେ ଔଷଧୀୟ ଉଦ୍ଭିଦ ଉପରେ ନିର୍ଭର କରୁ। ଔଷଧୀୟ ଉଦ୍ଭିଦର ବିଭିନ୍ନ ଯେଉଁ ଫଳ, ଫୁଲ, ପତ୍ର, ଡାଳ, ଚେର ଏଗୁଡ଼ିକୁ ନେଇକରି ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରାଯାଏ। ତେଣୁ ଏଇ ଯେଉଁ ଔଷଧୀୟ ଉଦ୍ଭିଦ ଆମର ଜଙ୍ଗଲରୁ କମି କମି ଯାଉଛି ଏବଂ ଆମେ ଯଦି ଚାଷ ନ କରିବା, ତାହେଲେ ଆଉ କିଛି ବର୍ଷ ପରେ ସେଇ ଔଷଧୀୟ ଉପାଦାନ ଗୁଡ଼ିକ ଆମର ଜଙ୍ଗଲରୁ ମିଳିବ ନାହିଁ। ତେଣୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଯେଉଁମାନେ ଏଇ ଔଷଧୀୟ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ବିକ୍ରୟ ବିତରଣ କରୁଛନ୍ତି ଏବଂ ଚିକିତ୍ସା କରୁଛନ୍ତି, ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବା ପାଇଁ ଏଇ ରାଜ୍ୟସ୍ତରୀୟ ହର୍ବାଲ ମେଳା ଆୟୋଜନ କରାଯାଇଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ମେଳାରେ ଆସି ଯୋଗଦାନ କରି ତା ଦ୍ୱାରା ଉପକୃତ ହେବା ପାଇଁ। ଏବଂ ଏଇ ମେଳାରେ ଆମର ରାଜ୍ୟ ବାହାରୁ ପ୍ରାୟ 6 ଜଣ ଔଷଧ ପ୍ରସ୍ତୁତକାରୀ ମଧ୍ୟ ଯୋଗଦାନ କରିବା ପାଇଁ ସହମତି ପ୍ରଦାନ କରିଛନ୍ତି। ତା ସହିତ ଆମ ଓଡ଼ିଶାର ବିଭିନ୍ନ ରାଜ୍ୟ ଜିଲ୍ଲାରୁ ଆମର ସବୁ ବୈଦ୍ୟମାନେ, ଯେଉଁମାନେ କି ଚିକିତ୍ସା କରୁଛନ୍ତି ବିଭିନ୍ନ ରୋଗ ପାଇଁ, ସେମାନେ ମଧ୍ୟ ଆସିକି ଯୋଗଦାନ କରିବେ ଏବଂ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଔଷଧ ମଧ୍ୟ ଏଠି ବିକ୍ରୟ କରାଯିବ। ତା ସହିତ ଆମର ଡାବର, ଝାଣ୍ଡୁ ଏଇଭଳି ଯେଉଁ ଆମର ଜାତୀୟ ସ୍ତରୀୟ ଔଷଧ ପ୍ରସ୍ତୁତକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏହି ମେଳାରେ ଭାଗ ନେବେ। ତେଣୁ ଏହି ମେଳା ଦ୍ୱାରା ଆମର ଯେଉଁ ଆୟୁର୍ବେଦିକ ଔଷଧ ବ୍ୟବହାର ଉପରେ ଗୋଟେ ସନ୍ଦେଶ ଜନସାଧାରଣଙ୍କ ନିକଟକୁ ଯିବ। ତେଣୁ ସମସ୍ତେ ଏଥିରେ ଯୋଗଦାନ କରି ଉପକୃତ ହେବା ପାଇଁ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ତରଫରୁ ନିମନ୍ତ୍ରଣ କରାଯାଉଛି। ଆମର ଏ ବର୍ଷ ପାଖାପାଖି 70 ଏକର ଜାଗାରେ ଚାଷୀମାନେ ଚାଷ କରୁଛନ୍ତି। ଆମେ ଏ ବର୍ଷ ଚାରିଟି ସ୍ଥାନରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିଥିଲୁ। ଗୋଟିଏ ଆପଣଙ୍କର କୋରାପୁଟ ଜିଲ୍ଲାର ପଟାଙ୍ଗୀ, ଆଉ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ଆଉ ଦେବଗଡ଼ ଜିଲ୍ଲାର ରିଆମାଳ ଏବଂ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା। ଏଇ ସବୁ ଜାଗାମାନଙ୍କରେ ପାଖାପାଖି 20 ଜଣ ଚାଷୀ ଚାଷ କରିଥିଲେ। କିନ୍ତୁ ତା ଦେହରେ ସବୁଠୁ ଅଧିକ ସଫଳ ହୋଇଛନ୍ତି ଆମର ଦେବଗଡ଼ ଜିଲ୍ଲାର ରିଆମାଳ ଚାଷୀମାନେ, ଯେଉଁମାନେ କି ଏବେ ଅମଳ କରିବା ପରିସ୍ଥିତିକୁ ପହଞ୍ଚି ଯାଇଛନ୍ତି। ବାକି ତାପରେ ପରେ ଆମର ଠାକୁରମୁଣ୍ଡାର କିଛି ଚାଷୀ ସଫଳ ହୋଇଛନ୍ତି। ପଟାଙ୍ଗୀ ଏବଂ ମୁନିଗୁଡ଼ାରେ ବହୁତ କମ୍ ସଂଖ୍ୟକ ଚାଷୀ ଚାଷ କରିକି ସଫଳତା ପାଇଛନ୍ତି। ଏବେ ଏ ବର୍ଷ ଆମେ ଅଶ୍ୱଗନ୍ଧା ଚାଷ କରିବା ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରିଥିଲୁ। ଆଉ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ତରଫରୁ ଆନ୍ଧ୍ରପ୍ରଦେଶ ଔଷଧୀୟ ଉଦ୍ଭିଦ ପରିଷଦ ଠାରୁ ଅଶ୍ୱଗନ୍ଧାର ମଞ୍ଜି ଆମେ ଆଣିକି ଚାଷୀମାନଙ୍କୁ ଦେଇଥିଲୁ ଏବଂ ସେଇ ମଞ୍ଜି ବ୍ୟବହାର କରିକି ଚାଷୀମାନେ ଚାଷ କରିଥିଲେ। ଏବଂ ସେ ମଞ୍ଜିଟା ଠିକ୍ କି ନାହିଁ, ତା ପୂର୍ବରୁ ଆମେ ଆଣି ନିଜେ ତାକୁ ଜର୍ମିନେସନ୍ ଟେଷ୍ଟ କରିକି ଆମେ ଦେଖିଲୁ ଯେ ତା ଦେହରେ ପାଖାପାଖି 70ରୁ 80% ଜର୍ମିନେସନ୍ ହେଉଛି। ତେଣୁ ଯେଉଁଟାକି ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ। ତେଣୁ ସେଇ ମଞ୍ଜି ଆମେ ଚାଷୀମାନଙ୍କୁ ପ୍ରଦାନ କରିଥିଲୁ।